ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମେକଅପ୍ ଲୁକ୍, ଯେଉଁଟାକି ବେଙ୍ଗଲୀ ମେକଅପ୍ ଲୁକ୍। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ନେମ୍ ତ ଆପଣମାନେ ଜାଣିଥିବେ, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ତେଣୁ ସମସ୍ତେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଚାଲନ୍ତୁ, ଆଜି ଗୋଟେ ବେଙ୍ଗଲୀ ମେକଅପ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୁଁ ଆର ବର୍ଷ ବି ଆପଣମାନଙ୍କୁ ଦୂର୍ଗାପୂଜା ଟାଇମ୍ରେ କରିକି ଦେଖେଇଥିଲି। ଆଉ ଏ ବର୍ଷ ବି ଆଉ ଗୋଟେ ପ୍ରକାରର ଟିକେ ଦେଖେଇବି, ଟିକେ ଡିଫରେନ୍ସ ଟାଇପ୍ର। କେମିତି ଲାଗିଲା ମୋତେ ନିହାତି କହି ଜଣାଇବେ। ଆଉ ଏଇଟା ହେଲା ନାନୀଙ୍କର ଗୋଟେ ଥିଲା ଧଳାର ଆଉ ନାଲି ଲୁଗା, ଯେଉଁଟାକି ସେ ଅନଲାଇନ୍ରୁ ଆଣିଥିଲେ। ଅନଲାଇନ୍ ଶାଢ଼ୀଟା ମୁଁ ଭାବିଲି ଏଥରକ ମେକଅପ୍ ଲୁକ୍ଟା ଏଇଥିରେ ହିଁ କରିଦେବି। ଆଉ ଥିଲା କିଛି ମୋର ଏମିତି ବେଙ୍ଗଲୀ ମାନେ ଯେମିତି ଶଙ୍ଖା ପିନ୍ଧନ୍ତି, ସେମିତିଆ ଟାଇପ୍ର କିଛି ଶଙ୍ଖା ଥିଲା। ଆଉ ମୋର ଘରେ ଥିଲା ଯେମିତି କିଛି ହାର, ଆଉ ଏଇଟା ସବୁ ଅନଲାଇନ୍। ଯଦି ଆ ଭିତରୁ ଆପଣମାନଙ୍କୁ କିଛି ବି ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଆର ଲିଙ୍କ୍ ଦେଇଦେବି। ଏଇସବୁ ଜିନିଷ ମୁଁ ଅନଲାଇନ୍ରୁ ହିଁ ଆଣିଥିଲି। ଆଉ ଏ ଯେଉଁ ଫୁଲଟା, ମୁଁ ସେଇଟା ବି ଯେଉଁଟା ମୁଁ ଆଣିଥିଲି ମିଶୋରୁ ପ୍ରାୟ ଆଣିଥିଲି। ଆଉ ଏଇସବୁ ଏଇଟା ମୋର ରୂପାର ଚାବି ରିଙ୍ଗଟା, ମାନେ ଯେଉଁଟା ଲୁଗାରେ ଲଗାନ୍ତି, ଶାଢ଼ୀରେ ଶେଷରେ ଚାବି ରିଙ୍ଗଟା ଯେଉଁ ଟଙ୍ଗାନ୍ତି। ତେଣୁ ଚାଲନ୍ତୁ, ଆଗେ ଯଦି ମେକଅପ୍ ଲୁକ୍ କରିବା, ତେଣୁ ଆଗେ ମୁହଁକୁ ଭଲ ଭାବରେ କ୍ଲିନ୍ କରିବା। ତେଣୁ ମୁଁ ଏଠି ନେଇଯାଇଛି ରୋଜ୍ ୱାଟର୍ ଆଉ କିଛି ୱାଇପ୍ସ ନେଇଛି, ଯେଉଁଥିରେ ମୁଁ ରୋଜ୍ ୱାଟର୍ ପକାଇକି ଭଲସେ ମୁହଁକୁ ସଫା କରିଦେବି। ତା ପୂର୍ବରୁ ଆମେମାନେ ଫେସ୍ ୱାଶ୍ ନିହାତି ଦରକାର, ତେଣୁ ଫେସ୍ ୱାଶ୍ କରିବେ। ମୁଁ ଏଠି ଫେସ୍ ୱାଶ୍ କରିସାରିଲା ପରେ ଆଣିଛି ରୋଜ୍ ୱାଟର୍, ଆଉ ରୋଜ୍ ୱାଟର୍କୁ ଟିକେ ଏଇଟା ମୁହଁକୁ ପୁରା ଭଲ ଭାବରେ କ୍ଲିନ୍ କରିଦେବା। ମେକଅପ୍ କରିବା ପୂର୍ବରୁ ପ୍ରଥମେ ଯଦି ଆପଣମାନେ କିଛି ଫେସ୍ ୱାଶ୍ କରିସାରିକି କିଛି ଯଦି ଆଇସ୍ ଘଷି ଦେଉଛନ୍ତି, ଯଦି ଆଇସ୍ ଘଷିବେ ତାହେଲେ ବହୁତ ହି ଭଲ ମେକଅପ୍ ହୁଏ। କିନ୍ତୁ ମୁଁ ଏଇଠି କିଛି ଆଇସ୍ ଘଷିନି, ତେଣୁ ଆପଣମାନେ ଖାଲି ହିଁ ଏମିତି ଯଦି ଚାହିଁବେ କରିପାରିବେ, କାରଣ ମୋତେ ଥଣ୍ଡା ଦେହ, ମୋତେ ଭଲ ଲାଗେନି ଏମିତି କରିବା ପାଇଁ। ତେଣୁ ଚାଲନ୍ତୁ, ମୁଁ ଆଗେ କ୍ଲିପ୍ଟାକୁ ଟିକେ ମୁଣ୍ଡରେ ଆଗେ ଲଗେଇଦିଏ, କାରଣ ମେକଅପ୍ କଲାବେଳେ କ୍ଲିପ୍ ସବୁ ଚୁଟି ଗୁଡ଼ାକ ଆଗକୁ ଆସିବ। ତେଣୁ ଆଗେ କ୍ଲିପ୍ ଗୋଟେ ଲଗେଇଦେଲି। ତାପରେ ଏଠି ମୁଁ ନେଇଗଲି ଯେଉଁଟାକି ଆମର ଫେସ୍ ସିରମ୍। ଆଉ ଏଇଟା ମୁଁ ନେଇଥିଲି ଗୁଡ଼୍ ଭାଇବ୍ସର ଫେସ୍ ସିରମ୍, ଯେଉଁଟା ରୋଜ୍ ହିପ୍ର। ମୋତେ ଏଇଟା ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଟା ଖାସ୍ କରି ଶୀତ ଦିନେ ବେଶୀ ୟୁଜ୍ କରେ, ଆଉ ଅନ୍ୟ ଦିନେ ଜମା ବି ଫେସ୍ ସିରମ୍ କିଛି ୟୁଜ୍ କରେନି। ଆଉ ଏଇଟା ବହୁତ ଚିପକା ଚିପକା ଥାଏ, ତେଣୁ ଭଲ ଲାଗେ ମୋତେ ଶୀତ ଦିନେ। ତାପରେ ଏଇଟା ମୁଁ ନେଇଛି ସନସ୍କ୍ରିନ୍। ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ, ଯଦି ଆପଣମାନେ ସକାଳେ ବା ମର୍ଣ୍ଣିଂ ଟାଇମ୍ରେ କି ଦିନରେ କୌଣସି ବାହାରିକି କୁଆଡ଼େ ଯାଉଛନ୍ତି, ତେଣୁ ସନସ୍କ୍ରିନ୍ ନିହାତି ନିହାତି ୟୁଜ୍ କରିବା ଦରକାର ଆମର ସନସ୍କ୍ରିନ୍। ତାପରେ ମୁଁ ନେଇ ଆସିଲି, ଏଇଟା ହେଉଛି ମୋର ଲାକ୍ମିର ପିଚ୍ ମିଲ୍କ, ଯେଉଁଟାକି ଆର ବର୍ଷ ମୁଁ ଆଣିଥିଲି। ଆପଣମାନେ ଜାଣିଥିବେ, ଆପଣ ଆର ବର୍ଷର ମେକଅପ୍ ଲୁକ୍ ଦେଖିବେ ସେଥିରେ। ଆଉ ବର୍ଷେ ହେଲାଣି ମୋର ଚାଲିଛି ଅଲରେଡ଼ି। ଆଉ ଏଇଟା ହେଲା ସନସ୍କ୍ରିନ୍ ପରେ ମୁଁ ଲଗେଇଦେଲି ମଶ୍ଚରାଇଜର୍, ଯେଉଁଟାକି ଲାକ୍ମିର ପିଚ୍ ମିଲ୍କ। ମଶ୍ଚରାଇଜର୍ ଲଗାଇଲା ପରେ ମୁଁ ଲଗେଇଲି ପ୍ରାଇମର୍। ଏଇଟା ବି ଲାକ୍ମିର ପ୍ରାଇମର୍। ଏଇଟା ବହୁତ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗେ ଲଗେଇଲା ପରେ, ୟୁଜ୍ କଲା ପରେ ବହୁତ ହି ସ୍ମୁଥ୍ ଲାକ୍ମିର। ତାପରେ ମୁଁ ଆଣିଲି ସିସି କ୍ରିମ୍। ଆଉ ମୁଁ ଯାହା ଫାଉଣ୍ଡେସନ୍ ୟୁଜ୍ କରେ ନା ସାଙ୍ଗମାନେ, ଆଗରୁ ମୋ ମେକଅପ୍ ଲୁକ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ମୁଁ କେବେ ବି ଫାଉଣ୍ଡେସନ୍ ୟୁଜ୍ କରେ ନା। ମୋ ଫେସ୍ ସହିତ ଫାଉଣ୍ଡେସନ୍ ମୋତେ ଜମା ସୁଟ୍ କରେ ନା। ମୁହଁଟା ବେଶୀ ବହୁତ ହି ଧଳା ଦେଖାଯାଏ, ଯେଉଁଟାକି ମୋତେ ପସନ୍ଦ ନୁହଁ। ମୋତେ ସବୁବେଳେ ଲାଇଟ୍ ମେକଅପ୍ ଭଲ ଲାଗେ, ହେଭି ଲୁକ୍ଟା ଜମା ମୋତେ ଜମା ପସନ୍ଦ ନୁହଁ। ସେଥିପାଇଁ ମୁଁ କେବେ ବି ଫାଉଣ୍ଡେସନ୍ ୟୁଜ୍ କରେ ନା। ଆଉ ତାପରେ ମୁଁ ଏଇଟା ଆଉ ସିସି କ୍ରିମ୍ଟା ଥିଲା ମୋର ଲାକ୍ମିର। ଆଉ ଏଇଟା ମୁଁ ଆଣିଛି ଏନ୍ୱାଇବିର, ଯେଉଁଟାକି ରୋଜ୍ର ଗୋଟେ ବହୁତ ବଢ଼ିଆ ଲାଗେ ଏଇଟା ଲଗେଇବାକୁ, ପୁରା ଫେସ୍ ପୁରା ବହୁତ ହି ଗ୍ଲୋ କରେ। ଆର ସିଲଭର ଅଛି, ଗୋଲ୍ଡେନ୍ କଲର୍ ବି ଅଛି, ଆପଣ ଯେଉଁଟା ବି ଚାହିଁବେ ଆଣିପାରିବେ। ଆଉ ମୁଁ ଏଇଟା ରୋଜ୍ର ଲଗେଇଛି, ବହୁତ ମୋତେ ସୁଟ୍ କରେ, ବହୁତ ଭଲ ଲାଗେ। ଆଉ ଏଇଟା ଲଗେଇଲା ପରେ ନା ଗୋଟେ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଯାଏ। ନେକ୍ସଟ ମୁଁ ନେଇଛି ଏଇଟା ଏନ୍ଆଇବିର ମୁଁ କନସିଲର୍, ଯେଉଁଟାକି ଆଖି ତଳ ଆଉ ଡାର୍କନେସ୍କୁ ଟିକେ କମାଏ, ସେଥିପାଇଁ ମୁଁ ନେଇଛି ସେଇଟା। ଏଇଟା ମୁଁ ୱାନ୍ ଇୟର୍ ହେଲାଣି ତାକୁ ୟୁଜ୍ କରୁଛି, ବହୁତ ଭଲ ରେଜଲ୍ଟ ଆର ଅଛି। ଆଉ ୟାପରେ ମୁଁ ନେଇଯାଇଛି ଫିଟମିର ଫେସ୍ ପାଉଡ଼ର, ଯେଉଁଟାକି କମ୍ପାକ୍ଟ ପାଉଡ଼ର ଫିଟମିର। ଏଇଟା ବି ମୋର ୱାନ୍ ଇୟର୍ ହେଇଗଲାଣି, ଆକୁ ବି ମୁଁ ୟୁଜ୍ କରୁଛି, ଏଇଟା ବି ଭଲ ସୁଟ୍ କରୁଛି। ତେଣୁ ଆପଣମାନେ ଚାହିଁଲେ ଯେଉଁଟା ଯଦି କିଛି ଲିଙ୍କ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ, ମୁଁ କମେଣ୍ଟ ଦେଇଦେବି ଲିଙ୍କଟା। ତାପରେ ଆଣିଲି ଏଇଟା ମୁଁ ବାୟୋଟିକ୍ର ଲିପ୍, ଯେଉଁଟା ଭଲ ଲାଗେ ମୋତେ। ଏଇଟା ମୁଁ ସବୁବେଳେ ହିଁ ଏଇଟାକୁ ୟୁଜ୍ କରେ, ଲିପ୍ ବାମ୍ଟା। ଆଉ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଆଗେ ଫାଷ୍ଟ ଲିପ୍ରେ ଆକୁ ଲଗାଇ ସାରିଲା ପରେ ହିଁ ମୁଁ ଲିପଷ୍ଟିକ୍ ୟୁଜ୍ କରେ, ନାଇଁ ତ ଓଠରେ ବହୁତ ସାରା ଖରାପ ଲିପଷ୍ଟିକ୍ର ଖରାପ ପ୍ରଭାବଟା ଯାହାହେଲେ ପଡ଼ିବ। ତେଣୁ ଆପଣମାନେ ପ୍ରଥମେ ଲିପ୍ ବାମ୍ କିଛି ୟୁଜ୍ କରନ୍ତୁ, ତାପରେ ଯାଇକି ଲିପଷ୍ଟିକ୍ ଲଗାନ୍ତୁ। ଆଉ ଲିପଷ୍ଟିକ୍ ମୁଁ ଆଣିଥିଲି ଛୋଟ ଛୋଟ ପୁରା ମିନି ଲିପଷ୍ଟିକ୍, ଯେଉଁଟାକି ସେଇଟା ଏନ୍ଆଇବିର, ବହୁତ ପ୍ରକାର ତା ଦେହରେ ଥିଲା। ତେଣୁ ମୁଁ କିଛି ଏଠି ଲିପଷ୍ଟିକ୍କୁ ମିଶେଇକି କରିଛି, ଯେମିତିକି ତିନିଟା ଲିପଷ୍ଟିକ୍କୁ ମିଶେଇକି ଗୋଟେ କଲର୍କୁ ଆଣିଛି। ଆଉ ତାପରେ ମୁଁ ଏଠି ଲଗେଇଲି ଆଇବ୍ରୋ। ଆଇବ୍ରୋ ପରେ ଲଗେଇବା କାଜଲ।
ଆଇବ୍ରୋର ମୋର ଏଇଟା ନେଇଥିଲା ସୁଇସ୍ ବିୟୁଟିର, ଯେଉଁଟାକି ପଛପଟେ ତା'ର ସେପ୍ କରିବା ପାଇଁ ବି ଥିଲା। ତାପରେ ମୁଁ ଆଣିଲି କାଜଲ ଲଗେଇବାକୁ। କାଜଲ ବି ମୋର ସେଇ ଏନ୍ଆଇବିର। ମ୍ୟାକ୍ସିମମ୍ ମେକଅପ୍ ଜିନିଷ ମୋର ଏନ୍ଆଇବିର, ଯେଉଁଟାକି ମୋତେ ଭଲ ସୁଟ୍ କରେ। ସେଥିପାଇଁ ମୁଁ ଆର କମ୍ପାନୀ ବହୁତ ସାରା ୟୁଜ୍ କରିଛି ଆଉ ଭାବୁଛି ଆଗକୁ ଚେଞ୍ଜ କରିବି। ତାପରେ ଲଗେଇଦେଲି ଲାଇନର୍। ଲାଇନର୍ ଲଗେଇଲା ପରେ ଲଗେଇଦେଲି କାଜଲ। କାଜଲ ଲଗେଇଲା ପରେ ଆମେ ମସ୍କରା ୟୁଜ୍ କରିବା, ଯେଉଁଟାକି ମୁଁ ଆଣିଛି ମସ୍କରା, ଏଠି ୟୁଜ୍ କରିଛି ସୁଗାରର। ଆଉ ସୁଗାରର ମସ୍କରାଟା ବହୁତ ହି ଭଲ ମାନେ ସୁଟ୍ କରୁଛି, ତା ସହିତ ଭଲ ବି ମାନେ ଆଖିରେ ବହୁତ ବହୁତ ସମୟ ପର୍ଯ୍ୟନ୍ତ ରୁହେ। ସୁଗାରର କସ୍ମେଟିକ୍ ଗୁଡ଼ାକ ବହୁତ ସାରା ଥାଏ, ତା'ର ପ୍ରାଇସ୍ ଅଧିକା ଆଉ ସେଥିପାଇଁ ଏଇଟା ବହୁତ କଷ୍ଟ ଥାଏ ୟାର। ଆଉ ନେକ୍ସଟ ତାପରେ ମୁଁ ମସ୍କରା ଲଗାଇ ସାରିଲା ପରେ ଆଇର ମେକଅପ୍ ଲୁକ୍ଟା ହେଇଗଲା। ଆଉ ମୁଁ I ସାଡ଼ୋଟା କେବେ ୟୁଜ୍ କରେ ନା, ମୋତେ ଭଲ ଲାଗେ ନା। ତାପରେ ଲଗାଇବା ବିନ୍ଦି। ଆଉ ରେଡ଼୍ କଲର୍ ବିନ୍ଦି ତ ଏଥିରେ ବେଙ୍ଗଲୀ ମେକଅପ୍ ଲୁକ୍ରେ ଖାସ୍ କରିକି ବହୁତ ବଡ଼ ବିନ୍ଦି ଲଗାନ୍ତି ସେମାନେ। ମୋ ପାଖରେ ତ ଏତେ ବଡ଼ ବିନ୍ଦି ନଥିଲା, ତେଣୁ ମିଡ଼ିୟମ୍ ସାଇଜ୍ ଯେଉଁଟା ଥିଲା ସେଇଟାକୁ ମୁଁ ଲଗାଇ ଦେଇଛି। କେମିତି ଲାଗୁଛି କହିବେ। ତାପରେ ଆମେ କରିବା ହେୟାର ଷ୍ଟାଇଲ୍। ଆଉ ହେୟାର ଷ୍ଟାଇଲ୍ ତ ମୋତେ ସେମିତି କିଛି ଆସିନି, ତେଣୁ ଚାଲନ୍ତୁ ଯେତିକି ଆସିବ ସେତିକି ଟ୍ରାଏ କରିବା। ମୁଁ ଆଉ କିଛି ହେୟାରର ରଖିଛି, ଯେମିତିକି ଫୁଲ, ସେଇ ଫୁଲଟାକୁ ବାସ୍ ଆମେ ଗୋଟେ ଗଣ୍ଠି କରିଦେଇକି ତା ଦେହରେ ଆମେ ଫୁଲଟାକୁ ଲଗାଇଦେବା। ଫାଇନାଲି ହେୟାର ଷ୍ଟାଇଲ୍ ସାଙ୍ଗମାନେ ମୋର ହେଇଗଲା। ଯେମିତି ମୋତେ ସିମ୍ପଲ୍ରେ ଆସିଲା, ମୁଁ ସେମିତି ହିଁ କରିଦେଇଛି। ଆଉ ଆଠୁ ବିଶେଷ କିଛି ମୋତେ ଅଧିକା ଆସିନି। ତାପରେ ଆମେ ଲଗାଇବା ସିନ୍ଦୁର। ଆଉ ସିନ୍ଦୁରଟା ତ ଜାଣିଛନ୍ତି, ମେନ୍ ବେଙ୍ଗଲୀମାନେ ସିନ୍ଦୁରର ବହୁତ ବଢ଼ିଆ ଭାବରେ ସେମାନେ ଲଗାନ୍ତି ଆଉ ବହୁତ ସାରା ସିନ୍ଦୁର ସେମାନେ ଲଗେଇଥାନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ମୋତେ ତ ଦେଖିଲେ ଖାସ୍ କରି ବହୁତ ହି ଭଲ ଲାଗେ ସିନ୍ଦୁରଟା, ଯେଉଁଟାକି ସେମାନେ ବହୁତ ବହୁତ ମୁଣ୍ଡରେ ପୁରା ଭର୍ତ୍ତି କରିକି ସିନ୍ଦୁର ଲଗେଇଥାନ୍ତି। ତେଣୁ ଫାଇନାଲି ହେଇଗଲା କିଛିଟା ମୋର ମେକଅପ୍ ଲୁକ୍। ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା ଶାଢ଼ୀ ପିନ୍ଧିବା, ଯେଉଁଟାକି ବେଙ୍ଗଲୀ ଶାଢ଼ୀର ଲୁକ୍ଟା। ଚାଲନ୍ତୁ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ମୋର ଆଜି ବେଙ୍ଗଲୀ ଲୁକ୍ ଆପଣମାନେ ସମସ୍ତଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବହୁତ କଷ୍ଟ କରି ଫାଇନାଲି ଲୁଗା ପିନ୍ଧିବାକୁ ମୋତେ ବହୁତ ସମୟ ଲାଗିଥିଲା। ତେଣୁ ମୋ କଷ୍ଟର କିଛିଟା ମୂଲ୍ୟ ଦେବା ପାଇଁ ଲାଇକ୍ ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆର ବର୍ଷ ମୁଁ ବି ଗୋଟେ ଏମିତି ବେଙ୍ଗଲୀ ଲୁକ୍ କରିଥିଲି, ଯେଉଁଟାକି ମୁଁ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଇଦେବି, ଦେଖିବେ। କେଉଁଟା ଭଲ ଲାଗୁଛି ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆର ବର୍ଷର ଲୁକ୍ଟା ବେଶୀ ଭଲ ଲାଗୁଥିଲା ନା ଏଇ ବର୍ଷର ଲୁକ୍ଟା ବେଶୀ ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଚାଲନ୍ତୁ, ଆଜିର ଏଇ ଯେଉଁ ଲୁକ୍ଟାକୁ ତ ମୁଁ ଏଇଠି ଆପଣମାନଙ୍କୁ ସବୁ ଦେଖେଇଦେଲି। ଆପଣମାନେ ଚାହିଁଲେ ଯାଇକି ଆକୁ ଏମିତି ବେଙ୍ଗଲୀ ଲୁକ୍ ଆପଣମାନେ କିଛିଟା କ୍ରିଏଟ୍ କରିପାରିବେ ଆଉ ଦୁର୍ଗା ପୂଜାରେ ଢେର ସାରା ଏନ୍ଜୟ କରିପାରିବେ। ଆଉ ଯେଉଁମାନେ ବେଙ୍ଗଲୀ ସାଙ୍ଗମାନେ ଯଦି ମୋର କିଛି ଦେଖୁଛନ୍ତି, ଯେକୌଣସି ସାଙ୍ଗମାନେ ଯଦି ବି କୌଣସି ତା ଭିତରୁ ବେଙ୍ଗଲୀ ଥାଆନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ, ମୋତେ ବହୁତ ହି ଖୁସି ଲାଗିବ। ଆଉ ବେଙ୍ଗଲୀ ଲୁକ୍ଟା କେମିତି ହେଇଛି, ଏଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ ବା ଆଉ ଗୋଟେ କିଛି ଜିନିଷ ନେଇକି। ସେ ପର୍ଯ୍ୟନ୍ତ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। Bye bye.